ହଁ କାଇରା, ତମେ ତମ ସ୍ୱାମୀକୁ ଖୋଇଦିଅ ନିଜ ହାତରେ। କାଇରା, ଏତେ ଭାବୁଛ କ'ଣ? ତମ ସ୍ୱାମୀକୁ ଖୋଇଦଉନ। ଏମିତି କଲେ ତମ ଭିତରେ ଭଲ ପାଇବା ଆହୁରି ବଢ଼ିବ। ଆନି ଅନୁରାଗର ଭଲ ପାଇବା ଠାରୁ ଆହୁରି ଗଭୀର ହେବ।
ନାଇଁ ସାର୍, ମୁଁ ଠିକ୍ ଅଛି। ମୁଁ ବହୁତ ସଂସ୍କାରୀ ଝିଅ। ସମସ୍ତଙ୍କ ସାମ୍ନାରେ ଏମିତି ସ୍ୱାମୀକୁ ଖୁଆଇବାକୁ ଟିକେ ଲାଜ ଲାଗେ।
କମନ୍ କାଇରା, ମୁଁ ଭାବିଥିଲି ତମେ ପାଠଶାଠ ପଢ଼ିଛ, ବହୁତ ମଡର୍ଣ୍ଣ। ନିଜ ସ୍ୱାମୀକୁ ଖୋଇଦେବାରେ ଲାଜ କ'ଣ? ୟା ଭିତରେ ସଂସ୍କାର କଥା କୋଉଠୁ ଆସିଲା? ତମେ ସ୍ତ୍ରୀଟି, ଖୋଇଦିଅ। ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ଅଛି, ମୋତେ ନୋଟ୍ କରିବାକୁ ପଡ଼ିବ।
ନାଇଁ ନାଇଁ ସାର୍, କାୟରା ଆପଣଙ୍କ କଥା ମାନିବ। କାୟରା, ତମେ ରୋହନ ଭାଇଙ୍କୁ ଖୁଆଇ ଦିଅ।
ଏବେ ରୋହନ, ତମେ କାଇରାକୁ ଖୋଇଦିଅ। ଏବେ ମୁଁ ଯାହା ଲକ୍ଷ୍ୟ କଲି, କାଇରାଙ୍କର ତାଙ୍କ ସ୍ୱାମୀ ରୋହନ ପ୍ରତି ଭଲ ପାଇବା ନାହିଁ, କାରଣ ସେ ତାଙ୍କ ସ୍ୱାମୀକୁ ଖୁଆଇଦେବାରେ ଅନାଦର କରୁଥିଲେ। ହେଲେ ରୋହନ ତାଙ୍କୁ ଆଦରର ସହିତ ଖୁଆଇ ଦେଉଥିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ରୋହନଙ୍କ ମନ ସଫା ଏବଂ ସେ ତାଙ୍କର ଏ ସମ୍ପର୍କକୁ ଅତି ଭଲ ଭାବରେ ବୁଝିଛନ୍ତି। ତେଣୁ କାଇରାକୁ ଏ କଥା ପ୍ରମାଣିତ କରିବାକୁ ହେବ ଯେ ସିଏ ବି ରୋହନକୁ ସେତିକି ଭଲ ପାଆନ୍ତି ଯେତିକି ରୋହନ ତାକୁ ଭଲ ପାଆନ୍ତି। ରୁହ, ତମେମାନେ ବୋଧେ ମୋ କଥା ଭୁଲି ଯାଇଛ। ମୁଁ କହିଥିଲି ଆନି ଏକୁଟିଆ କାମ କରିବନି, ତମେମାନେ ତା ସହିତ ମିଶିକି କାମ କରିବ।
ସରି କାୟରା, ମଧୁ, ଚାଲ ଆମେ ଆମ ପ୍ରିୟ ଭଉଣୀ ଆନିକୁ ହେଲ୍ପ କରିବା।
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।